ଭ୍ଲଗିଂ ପାଇଁ ଗୋଟେ ଡ୍ରିମ୍ ଇକ୍ୱିପମେଣ୍ଟ ମୁଁ ଆଣିଲି। ଆପଣମାନେ ଜାଣିପାରୁଥିବେ କ'ଣ, ଆକ୍ସନ୍ କ୍ୟାମେରା। ମୋ ପାଖରେ ଆଗରୁ ଦୁଇଟା SJ6 legend ଆଉ ଗୋଟେ ଅନରିଏଲ୍ ଆକ୍ସନ୍ କ୍ୟାମେରା ଥିଲା, ବଟ୍ ଗୋପ୍ରୋ ପାଇଁ ମୁଁ ବହୁତ ଚାହୁଁଥିଲି, ବଟ୍ ଫାଇନାଲ୍ କରିପାରୁନଥିଲି କେଉଁଟା ନେବି। ବଟ୍ ଏଟ୍ ଲାଷ୍ଟ ହିରୋ 9 ମୁଁ ନେଲି। ହିରୋ 9 ଆଉ ତା ସହିତ ଗୋଟେ ମାଇକ୍ ଆଡାପ୍ଟର। ଆରାଉଣ୍ଡ ମୋତେ ସବୁ ଦୁଇଟା ଯାକ ମିଶିକି 35,000 ଭିତରେ ପଳେଇ ଆସିଲା। ଆଉ ଗୋଟିଏ କଥା ମୋତେ ଏତିକି ଭଲ ଲାଗିଲା ଯେ ଯେଉଁ ୱେବସାଇଟ୍ ପୋର୍ଟାଲରୁ ମୁଁ ମଗେଇଛି, ସେଇଟା ମୁଁ ଆଗରୁ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ରୋଡ଼ର ୱାଇରଲେସ୍ ମାଇକ୍। ଏଇଟା ମୁଁ ଆଗରୁ ମଗେଇଥିଲି 6 ମାସ ପୂର୍ବରୁ, ଜେନ୍ୟୁନ୍ ପ୍ରଡ଼କ୍ଟ। ଆଉ ଗୋପ୍ରୋ ମୁଁ ମଗେଇଛି, ଫ୍ଲିପକାର୍ଟ ଆଉ ଆମାଜନ୍ ଅପେକ୍ଷା ମୋତେ ବହୁତ ଶସ୍ତାରେ ମିଳିଲା ଆଉ ୱିଥ୍ 2 ଇୟର୍ସ ୱାରେଣ୍ଟି ଅଛି ତା'ର। ଆଉ ମୁଁ ଆଗରୁ ଗୋଟେ ଷ୍ଟୋରି କହୁଛି। ମୁଁ ଗୋପ୍ରୋ ଗୋଟେ ଆଗରୁ ମଗେଇଥିଲି 2 ବର୍ଷ ତଳେ, ଆମାଜନରେ ଗୋଟେ ଅଫର୍ ଥିଲା, ବଟ୍ ସେଇଟା ଖରାପ ପଡ଼ିଗଲା, ତ ସେଇଟା ମୁଁ ରିଟର୍ନ କରିଦେଇଥିଲି। ବଟ୍ ଏବେ ଗୋପ୍ରୋ ହିରୋ 9 ଟିକେ ବଡ଼ ଆଉ ପ୍ରାଇସ୍ ଟିକେ ଅଧିକା। ଦେଖିବା କେମିତି। ଏକ୍ସାଇଟେଡ଼ ବହୁତ ଅଛି ସମସ୍ତଙ୍କ ଭିତରେ। ମୋତେ କ'ଣ, ଯିଏ ହେଲେ ମୋତେ ଗୋଟେ ଗୋପ୍ରୋ ଯଦି ଅନବକ୍ସିଂ କରିବ ଗୋଟେ ନର୍ମାଲି, ତ ଡେଫିନେଟଲି ତାକୁ ଏକ୍ସାଇଟେଡ଼ ଲାଗିବ। ଆଉ ଗୋପ୍ରୋ ଗୋଟେ ଏମିତି ଜିନିଷ ଯାହାକି ମୋଟୋ ଭ୍ଲଗିଂ ପାଇଁ ଆକ୍ସନ୍ କ୍ୟାମେରାର number one, father of action camera କୁହାଯାଏ। ଚାଲନ୍ତୁ, ସବୁ ସାଇଡ଼୍ କରିଦେବା, ଦେଖିବା। ଏଇଟା ପଳେଇ ଆସିଲା ଗୋପ୍ରୋ ହିରୋ 9, ଦେଖିବା ଫାଷ୍ଟ। ଆଉ ତା ସହିତ ଇଏ ହେଉଛି ମୋର ମାଇକ୍ ଆଡାପ୍ଟର, ଯାହାକି ମୋତେ ବହୁତ ହେଲ୍ପଫୁଲ୍ ହେବ ଯେତେବେଳେ ମୋଟୋ ଭ୍ଲଗିଂ କରିବି। ଏଇଟା ବହୁତ ମାନେ ଅଡ଼ିଓ ରେକର୍ଡ଼ିଂ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଏଗୁଡ଼ା ସାଇଡ଼୍ କରିଦେବା, ସିଲ୍ ଖୋଲିବା ଆକୁ। ଫାର୍ଷ୍ଟ ବକ୍ସ। ତ ଏଥିରେ କ'ଣ କ'ଣ ଆପଣମାନେ ବେଟର୍ ଜାଣିପାରିବେ, କ'ଣ କ'ଣ ଆକ୍ସନ୍ କ୍ୟାମେରାର ଫିଚର୍ସ ରହୁଛି, ମୁଁ କହିବା ଦରକାର ନାହିଁ, ସମସ୍ତେ ଜାଣିଛନ୍ତି। ଯେକୌଣସି ପ୍ରଡ଼କ୍ଟ କିଣିଲା ବେଳେ ଆପଣଙ୍କୁ ଫିଚର୍ସ ମିଳିଯାଏ ଇ କମର୍ସ ପୋର୍ଟାଲରେ। ମୁଁ ଅଧିକା କିଛି କହୁନି, ବଟ୍ ଇଏ ଏତିକି କହୁଛି ଯେ ଏଇଟା ହେଉଛି 20 ମେଗା ପିକ୍ସେଲ୍ କ୍ୟାମେରା ଆଉ 5K recording କରୁଛି ଇଏ। ବର୍ତ୍ତମାନ ଓପେନ୍ କରିବା। ଦେଖନ୍ତୁ, ଏଇଭଳିଆ ଗୋଟେ ବକ୍ସରେ ଆସେ। କ'ଣ କ'ଣ ଆସୁଛି ଆପଣ ଦେଖିପାରିବେ। ସବୁ ପ୍ରଡ଼କ୍ଟ ଆପଣମାନେ ଦେଖିପାରିବେ। ୟୁଜର୍ ମାନୁଆଲ୍ ଆସିବ ଆଉ ଏଥିରେ ଗୋପ୍ରୋର ଷ୍ଟିକରିଂ ମଧ୍ୟ ଆସିଛି। ତା ସହିତ ଗୋଟେ ଚାର୍ଜିଂ କେବୁଲ୍ ଟାଇପ୍ ସି, ଗୋଟେ ମାଉଣ୍ଟିଂ ପାଇଁ ପଳେଇ ଆସିଲା ଆକ୍ସନ୍ କ୍ୟାମେରାର। ତା ସହିତ ବ୍ୟାଟେରୀ, ମାନେ 1750 ଏମ୍ଏଏଚ୍ର ଇଏ ବ୍ୟାଟେରୀ। ଇଏ ପଳେଇ ଆସିଲା ଆଉ ଗୋଟେ ମାଉଣ୍ଟିଂ ପାଇଁ। ଇଏ ପଳେଇଲା ସ୍କ୍ରୁ। ଇଏ ଆସିଗଲା କ୍ୟାମେରା। ଦେଖନ୍ତୁ, ଜଷ୍ଟ ପୁସ୍ କରିକିରି ଏମିତି ଟାଣିଲେ ଯାଇକିରି ଏଇଟା ଖୋଲିବ। ଏବେ ମେମୋରି କାର୍ଡ଼ ଇନସର୍ଟ କରିଦେବା ୟା ଭିତରେ। ବର୍ତ୍ତମାନ ବ୍ୟାଟେରୀ ଇନସର୍ଟ କରିବା। ମୁଁ ଷ୍ଟିକର ଉଠାଇନି, ଏମିତି ହିଁ ଅଛି। ଦେଖନ୍ତୁ, ଏବେ ଅନ୍ କରିବା। ଏଇଟା ହେଉଛି on. Update date and time, okay, date and time update ମାଗୁଛି, ଡେଟ୍ ଆଣ୍ଡ ଟାଇମ୍ ଅପଡେଟ୍ କରିଦେବା। ତ ଦେଖନ୍ତୁ, ଇଏ ହେଉଛି ଫ୍ରଣ୍ଟ ସ୍କ୍ରିନ୍। ଫାର୍ଷ୍ଟ ଟାଇମ୍ ଗୋପ୍ରୋରେ ଭ୍ଲଗିଂ ହେବ, ତା ସହିତ ମୋଟୋ ଭ୍ଲଗିଂ ମଧ୍ୟ ହେବ। ଇଏ ତ ମୋର ପଳେଇ ଆସିଲା ଗୋପ୍ରୋ। ତା ସହିତ ଆଉ ଗୋଟେ ଜିନିଷ ମଗେଇଛି ମୁଁ, ଯାହାକି ମାଇକ୍ ଆଡାପ୍ଟର, ମୋତେ ମୋଟୋ ଭ୍ଲଗିଂରେ ହେଲ୍ପଫୁଲ୍ ହେବ। ଗୋପ୍ରୋର ସବୁକିଛି ଇକ୍ୱିପମେଣ୍ଟ ମୁଁ ଆଣିସାରିଛି। ଶେଷରେ ମୋଟୋ ରାଇଡ଼ିଂ ପାଇଁ ଯାହାକି ମୋତେ ଦରକାର ଥିଲା ଗୋଟେ କଭର୍ ଗୋଟେ। ତ ଆପଣ ଜାଣିପାରୁଥିବେ, ଗୋପ୍ରୋ ଗୋଟେ ଏମିତି ଜିନିଷ ଯେଉଁଥିରେ କି ଆପଣଙ୍କୁ ଆକ୍ସେସରିଜ୍ ଉପରେ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିବ। ତା ଆଗରୁ ଯେତିକି ଅନବକ୍ସିଂ କରିଦେଇଥିଲି, ବଟ୍ ଏଇଟା ହେଉଛି ସେ ଗୋଟେ ବକ୍ସ। ତ ଇଏ ହେଉଛି ଆକ୍ସନ୍ ପ୍ରୋର, ଯାହାକି ଗୋଟେ ମାଉଣ୍ଟିଂ ପାଇଁ ମୁଁ ଆଣିଲି। ଦେଖିପାରୁଥିବେ, ଏଭଳିଆ ଗୋଟେ କଭର୍, ଏଇଟା ଗୋଟେ କଭର୍ ପଳେଇ ଆସିଲା। ତ ଏଥିରେ ଦେଖନ୍ତୁ, ଏଥିରେ ଦେଇଛି ସେ ଗୋଟେ ଅଲରେଡ଼ି ତାର କଭର୍ ଦେଇଛି। ତ ଗୋପ୍ରୋରୁ ଏ କଭର୍ଟା କାଢ଼ିବାକୁ ପଡ଼ିବ। ଏ କଭର୍ଟା କାଢ଼ିଲେ ହିଁ ଯାଇକିରି ଲାଗିବ, କାଢ଼ିବାକୁ ପଡ଼ିବ। ତ ଏଇଟା ବାହାରି ପଡ଼ିଲା, ଏଭଳିଆ ଖୋଲା ରହିଗଲା ଦେଖନ୍ତୁ। ତାପରେ କ'ଣ କରିବା? ଗୋପ୍ରୋକୁ ଏ ଭିତରେ ପ୍ରେସ୍ କରିବା। ଏମିତି ସିଷ୍ଟମ୍ ହେଇଗଲା, ମାଇକ୍ ଆଡାପ୍ଟର ଲାଗିଗଲା। ଆଉ ଏଠି ଯେଉଁ ଅଛି, ଆପଣମାନେ ଲଗେଇବାକୁ ପଡ଼ିବ, ଏକ୍ସଟର୍ନାଲ୍ ମାଇକ୍ରୋଫୋନ୍ ଲଗେଇବାକୁ ପଡ଼ିବ। ତ ରେଡ଼ି ହେଇଗଲା। ତ ଆମେ ବର୍ତ୍ତମାନ ମୋଟୋ ଭ୍ଲଗିଂ କରିବା। ଗୋପ୍ରୋ 9 କେମିତି ତାର ଭିଡ଼ିଓ ଆସୁଛି, କେଉଁ ଭଳିଆ ଅଛି, ତାକୁ ଆଜି ଟେଷ୍ଟ କରିବା ଏବେ। ତ ସୂର୍ଯ୍ୟର ଗଢ଼ଣଟା ଦେଖ କୋଉ ଭଳିଆ, ଆକାଶ ତଳକୁ ସେ ଖସୁଛି। ସୂର୍ଯ୍ୟାସ୍ତଟା କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ। ଓ ଆଜି ଯିବା ଦିଦିଙ୍କ ପାଖକୁ। ବହୁତ ଦିନ ହେଲା ଦିଦିଙ୍କ ଘରକୁ ଯାଇନେ, ଏ ଦିଦିଙ୍କ ପାଖକୁ ଯିବା ଆଜି।
Oh, you see this guy? See this guy? Number one bullshit guy. He do the we
ବଢ଼ିଆ ସାଇକେଲ ଚଲା, ତା ସହିତ ଗାଡ଼ି।
କହିଲେ ନ ସରେ, କାହାକୁ କ'ଣ କହିବା ଆଉ। କହିଲା ମାନେ ଆପଣଙ୍କୁ ଦିପଦ ଶୁଣିବାକୁ ପଡ଼ିବ। କ'ଣ କହିବା ଆଉ, ସମାଜରେ ଏମିତି ଲୋକ ଅଛନ୍ତି, ବହୁତ ଆଶ୍ଚର୍ଯ୍ୟଜନକ। ଆପଣମାନଙ୍କୁ ବହୁ ରୂପୀ ଲୋକ ଦେଖିବାକୁ ମିଳିବ। ଆଉ ଭଉଣୀ ଭିତରେ ମୋ ଭଉଣୀ ହେଉଛି ସବୁଠୁ ମାନେ ଯାହା କୁହନ୍ତିନି ଗୋଟେ ଓମେନ୍ ଇନ୍ ଡାଇମଣ୍ଡ। ସେ ଲାଇଫ୍ରେ କେତେ କଷ୍ଟ ସହିଛି। ଲୋକ କୁହନ୍ତି ନା, ଭଉଣୀ ଗୋଟିଏ ଯଦି ଘରେ ଥିବେ ନା, ତାହେଲେ ଆପଣଙ୍କର ମା ଅଛି। ଭାଇଙ୍କର ଭାଇ ଗୋଟେ ଆର୍ଟ କରୁଛନ୍ତି, ଦେଖିବା। ଏ କେଉଁ ବିଲ୍ଡିଂ ଦେଖିକି କରୁଛନ୍ତି ସେଇଟା ନା?
ଇଏ ରାଜଭବନଟା।
ହଁ।
ରାଜଭବନ ଏଇଟା।
ଯାହା ହଉ, ଭାଇ ଗୋଟେ ରୋଡ଼ ସାଇଡ଼୍ରେ ରାଜଭବନ ଛକରେ ଏଠି ବସିକିରି ସେ କୋଉ ଭଳିଆ ମାନେ ସେମ୍ ଟୁ ସେମ୍ ଦେଖନ୍ତୁ, ଆପଣ ଦେଖନ୍ତୁ, ଆଗରେ ଅଛି ଭବନ ଆଉ ସିଏ ହେଉଛନ୍ତି ଷ୍ଟାଚ୍ୟୁ ଅଛି। ଭାଇ, ଆପଣ କେଉଁ କଲେଜର? ବିକେ ଆର୍ଟ ନା?
ଉଠେଇଲେନି ତ ମା।
ଆଜ୍ଞା, ବିକେ ଆର୍ଟ ନା? ଚଲୋ ଭାଇ।
ନା, ଉଠେଇଲେନି।
ବହୁତ ଭଲ କରୁଛନ୍ତି। ଫାର୍ଷ୍ଟ ଇୟର୍ ନା ସେକେଣ୍ଡ ଇୟର୍ ଭାଇ? Third year, okay.
ଉଠେଇ ନାହାନ୍ତି ଆଉ ଯାଇଛନ୍ତି ବୋଧେ କୁଆଡ଼େ।
Thank you ଭାଇ। ଦେଖନ୍ତୁ, ଏମାନଙ୍କୁ କୁହାଯାଏ ମାନେ ରାସ୍ତା କଡ଼ରେ ବସିକିରି ଆରାମସେ ଚିତ୍ର ଆଙ୍କିଦେଲେ। ଇଏ ଗୋଟେ ଗୋଟେ ଭଗବାନଙ୍କର ଯେଉଁ କୁହନ୍ତିନି ଗୋଟେ ଗୋଟେ ଟ୍ୟାଲେଣ୍ଟ। ଯେତେବେଳେ ଭଗବାନ ଆପଣଙ୍କୁ ସେ ଇନର୍ ଟ୍ୟାଲେଣ୍ଟ ଦେଇଛନ୍ତି ନା, ମାନେ ଏଭଳିଆ ଲୋକଙ୍କୁ ଦେଖିଲା ମାନେ I felt କି ଭାଇ, ମୁଁ ହେଲେ ଦିନେ ଆର୍ଟରେ ବହୁତ ଭଲ କରୁଥିଲି ଆଣ୍ଡ ଆର୍ଟ ମାନେ ମୋର ବହୁତ ଗୋଟେ ପସନ୍ଦିଦା ସବଜେକ୍ଟ। କେଉଁ ପିଲା 50ରୁ 50 ଆଣେ ଆର୍ଟ? ମୋର ଥିଲା। ସେତିକି ଆମକୁ ପ୍ଲାଟଫର୍ମ ମିଳିଲାନି। ସମସ୍ତଙ୍କ ପାଖରେ କାଲିବର ଆଉ ଇନର୍ ପୋଟେନ୍ସିଆଲିଟି ଥିବ, ବଟ୍ ଆପଣଙ୍କୁ ଯଦି ଆକ୍ଚୁଆଲ୍ ପ୍ଲାଟଫର୍ମ ମିଳିଯିବ, then definitely you will grow. ତ ଯେତେ ଦିନ ପର୍ଯ୍ୟନ୍ତ ସେ ପ୍ଲାଟଫର୍ମ ଗୋଟେ ହେଉଛି ଗଡ଼୍ ବ୍ଲେସିଂ, ଭଗବାନଙ୍କର ଆଶୀର୍ବାଦ ନଥିବ, କେବେ ହେଲେ ଆପଣଙ୍କୁ ରାଇଟ୍ ପ୍ଲାଟଫର୍ମ ମିଳିବ ନାହିଁ। ଆଉ ଗୋଟେ ଜିନିଷ, do good, feel good. ଆପଣ ଯେତେ ଭଲ କାମ କରିବେ, ଆପଣଙ୍କୁ ସେତେ ଭଲ ବ୍ଲେସିଂସ୍ ମିଳିବ। ମୋ ପ୍ୟାରେଣ୍ଟସ୍ଙ୍କର ଗୋଟିଏ ଆଡ଼ଭାଇସ୍ ସବୁଦିନେ ଯେ ଭଲ କାମ କରୁଛ ମାନେ ଅବଭିୟସଲି there is God. ଦେଖନ୍ତୁ, ଏଠି ଗୋଟେ ଜିନିଷ ଦେଖନ୍ତୁ, ରୋଡ଼ ଉପରେ ଇଏ ହେଉଛି ଭାଇ ଜଣେ ଦେଖନ୍ତୁ, ବାহ, ରୋଡ଼ ମଝିରେ ଗାଡ଼ିଟା ରଖିଲେ, ରଖିକିରି ଯାହା ଲୋକାଲ୍ ପରଚେସ୍ କରିବା କଥା କଲେ। ପୁଣି ସେ ଭୁବନେଶ୍ୱରର ମେଇନ୍ ଟ୍ରାଫିକ୍ ଏରିଆ ଉପରେ। ତ ଏଠି ଯେତେବେଳେ ଏଇଟା ଗହଳି ହେଇଯିବ ନା, ଆପଣ ଦେଖିବେ ଲେଫ୍ଟ ସାଇଡ଼୍ ଯିବା ପାଇଁ ଆପଣଙ୍କୁ ରାସ୍ତା ମଧ୍ୟ ନଥିବ। ଲେଫ୍ଟ ସାଇଡ଼୍ ଏରୋ ଦେଇଥିବ, ବଟ୍ ରାସ୍ତା ପୁରା କଭର୍ ହେଇକି ଥିବ। ପଳେଇ ଆସିଲେ ଓଡ଼ିଶା ସେକ୍ରେଟେରିଏଟ୍ ଏରିଆ। ଏଠି ଯିବାଟା ବହୁତ ଡେଞ୍ଜରସ୍। ପାସ୍ କରିବାଟା ହିଁ ମୁଖ୍ୟ। ଆଉ ଇଏ ଆସିଗଲା ଲେଫ୍ଟ ସାଇଡ଼୍ରେ ଆଇଜି ପାର୍କ। ଏ ପାର୍କ କଥା ମନେ ପଡ଼ିଯାଉଛି। ପାର୍କ ନଥିଲା ଏଠି, ପୁରା ଖୋଲା ପଡ଼ିଆ ଥିଲା, ସର୍କସ୍ ହୁଏ ଆଉ ପ୍ୟାରେଡ଼ ମଧ୍ୟ ହୁଏ। କିନ୍ତୁ ଆଜିକା ରେଟ୍ରେ ଦେଖିବାକୁ ଗଲେ ପୁରା ଏଇଟା ହେଇଗଲା ଆଇଜି ପାର୍କ, ଇନ୍ଦିରା ଗାନ୍ଧୀ ପାର୍କ। ଆଉ ଏରିଆ ତ ଆପଣମାନେ ଜାଣିଥିବେ, ସକାଳୁ ହଉ ସନ୍ଧ୍ୟା ହଉ, ନ୍ୟୁଜ୍ ରିପୋର୍ଟରମାନଙ୍କର ଗାଡ଼ି ପୁରା ଭରପୁର ଥିବ। ସବୁ ଚ୍ୟାନେଲର ଗାଡ଼ି ଥିବ ଏଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ଦିଦିଙ୍କ ଘରୁ ଆସିଲେ। ଇଏ ହେଉଛି ନାନା ଆମର। ଘର ଭିତରେ ଯଦି ଭଉଣୀଟେ ଅଛି ନା, ତାହେଲେ ଭାଇ କ'ଣ, ପୁରା ପରିବାର ଭିତରେ ସ୍ନେହର ଅଭାବ ରହେନି। ଚାରି ଭାଇ ଭିତରେ ଗୋଟିଏ ଆମର ଭଉଣୀ, ସ୍ନେହ ଶ୍ରଦ୍ଧାର ଭଉଣୀଟିଏ। ଆଉ ଭଉଣୀର ଯୋଉ ଆଶୀର୍ବାଦ, ଯୋଉ ଭଲ ପାଇବା ଆମ ଭାଇମାନଙ୍କ ପ୍ରତି ଆଉ ଆମ ପରିବାର ପ୍ରତି ଅସରନ୍ତି।